ସାର୍, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ମୀର ରଜୱାନ ଅଲି। ମୁଁ ମୁସଲିମ ଅମନ କ୍ଲବର ସମ୍ପାଦକ, ଗ୍ରାମ ବ୍ରହ୍ମପୁର, ପୋଷ୍ଟ ଚାରକବା, ଗ୍ରାମ ପଞ୍ଚାୟତ ନଗସପୁର, ନିଶ୍ଚନ୍ଦକଲି ଅଣ୍ଡର।
ସାର୍, ଆମେ ତ ଜାଣିଛୁ ଆପଣ ସୋସିଆଲ ୱାର୍କ କରୁଛନ୍ତି, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ଏ ଯେଉଁ ସପ୍ନେଶ୍ୱର ବାଳାଶ୍ରମକୁ ଆସିଥିଲୁ, ବହୁତ ଖୁସି ଲାଗିଲା। ସେଠିକାର ପିଲା 41 ଜଣ, ତାଙ୍କର କର୍ମକର୍ତ୍ତା ନେଇକି 50 ଜଣ, ଆମେ ବି ଆସିଥିଲୁ 15 ଜଣ, ଏମିତି 60-65 ଜଣ ଆମେ ଆଜି ସେଠି ତାଙ୍କର ପିଲାମାନଙ୍କୁ ଖାଇବାକୁ ଦେଲୁ, ଆମେ ନିଜେ ଖାଇକି ଆସିଲୁ। ବହୁତ ଖୁସି ଲାଗିଲା, ତାଙ୍କ ପରିବେଶ ବହୁତ ବଢ଼ିଆ। ଯାଉ ବହୁତ ବଢ଼ିଆ ଖୁସି ଆନନ୍ଦରୁ ଆମେ ଖାଇ ପିଇ ଦେଇକି ଏବେ ଯାଉଛୁ ଘରକୁ।
ସାର୍, ଆଜି କିଛି ସ୍ପେଶାଲ ଡେ ଥିଲା କି?
ହଁ, ସେ ମୋର ଯିଏ ପୁଅ ମୀର ସୁଲତାନ୍ ଅଲ୍ଲୀ, ତାର ଜନ୍ମଦିନ ଥିଲା। ତେଣୁ ଆମର ବହୁତ ଦିନ ଆଗରୁ ଆସିବା ପ୍ରୋଗ୍ରାମ୍ ଥିଲା। ମୁଁ ତାକୁ କହିଲି, ନାହିଁ, ତୋର ଯେଉଁଦିନ ଜନ୍ମଦିନ ସେଇଦିନ ଆମେ ଯିବା, ସେଠି ସେମାନେ ପିଲା ଛୋଟ ଛୋଟ ଅନାଥ ପିଲା ସବୁ ଅଛନ୍ତି, କେକ୍ କାଟିବା। ସେ କେକ୍ ପିଲା କେକ୍ କାଟିଲେ, ପୁଅ ଥିଲା ଆମର, ଏ ଦିଦି ଥିଲେ, ଆମର ଜ୍ୟୋତ୍ସ୍ନା ଦିଦି ଥିଲେ, ଅପରାଜିତା ଦିଦି, ମିଲି ଦିଦି, ଆମର ନମୁନି ନଗସପୁର ଦେବବାବୁ, ଆଉ ମୋର ସାନ ଭାଇ ଅତାଉର୍ ମୀର୍ଜା ଗୋପୀନାଥପୁର, ଆଉ ମୋର ସାନ ଭାଇ ଯେଉଁ ଆମର ଟୁକନ ମୀର ଅଖ୍ତାର ଅଲି, ଆଉ ପ୍ରଭାତୀ ମ୍ୟାଡ଼ାମ ବି ଆମର ଥିଲେ ସାତ ଭଉଣୀର, ଆଉ ଆମ ସାଙ୍ଗରେ ଆମର ରାଜେଶ ବାବୁ, ସେ ମୋର ସାନ ଭାଇ, ସେ ଆମକୁ ବହୁତ ସହଯୋଗ କରନ୍ତି, ସେ ବି ଆମ ସାଙ୍ଗରେ ଆଜି ଅଛନ୍ତି। ଯାଉ ବହୁତ ଖୁସି ଲାଗିଲା, ଆଉ ଦିନଟି ଆଜି ବହୁତ ବଢ଼ିଆ ଲାଗୁଛି ଆମକୁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ବାର୍ଥଡେ ସେଲିବ୍ରେସନ ବହୁତ ଲୋକ ଘରେ ମନଉଥିଲେ, ହେଲେ ଆପଣ ଏ ଯୋଉ ସପ୍ନେଶ୍ୱର ବାଳାଶ୍ରମକୁ ଚଏସ୍ କଲେ, ଏ ଚିନ୍ତାଧାରା କୋଉଠୁ ଆସିଲା?
ନାଇଁ, ଇଏ ଏଇଥିପାଇଁ ଆସିଲା କି ଏ ପିଲାମାନେ ସେ ସୁଯୋଗ ପାଉଥିବେ କି ନ ପାଉଥିବେ। ତେଣୁ ମୁଁ ଗୋଟେ ମନରେ ଚିନ୍ତା କଲି, ମୁଁ କହିଲି ସେଠି ଗଲେ ସେମାନେ ଗୋଟେ ଖୁସି ହେବେ କି ଯାହା ହଉ ଆମ ଦ୍ୱାରା ଆଜି ଏ ଜିନିଷଟା ହେଲା। ଏଇଥିପାଇଁ ଆମେ ପଳେଇ ଆସିଲୁ କି ସେଇଠି ଯାଇକି କେକ୍ଟା କାଟିବା।
ସାର୍, ଆପଣଙ୍କ ପରିଚୟ?
ମୁଁ ଦେବେନ୍ଦ୍ରନାଥ ବେହେରା, PS member, ନଗସପୁର। ମୁଁ ଅମନ କ୍ଲବର, ମୁସଲିମ ଅମନ କ୍ଲବର ସମ୍ପାଦକ, ସହ ସମ୍ପାଦକ ଅଛି। ଆଉ ରେଜୱାନ ସାର୍ଙ୍କ ସାଙ୍ଗରେ ବହୁତ ଦିନ ହେଲା ପ୍ରୋଗ୍ରାମ କରାହେଇଥିଲା ଆସିବା ପାଇଁକି। ତାଙ୍କ ପୁଅର ଜନ୍ମଦିନ, ଆମେ ସେଇ ବାଳାଶ୍ରମରେ କେକ୍ କାଟିବା ପାଇଁ। ଆଉ ସେଠି ଦେଖିଲୁ ପିଲାମାନେ ସମସ୍ତେ ଶୃଙ୍ଖଳିତ ଅଛନ୍ତି। ସେଠି ନାଚ ଗୀତ ମଧ୍ୟ ହେଲା, ଖାଦ୍ୟ ପାନୀୟର ସବୁ ବ୍ୟବସ୍ଥା ହେଇଥିଲା। ଆଉ ସମସ୍ତେ ପିଲା ଶୃଙ୍ଖଳିତ ଭାବରେ ସବୁ ଆମକୁ ସମ୍ମାନ ଦେଲେ। ଦିଦିମାନେ ଆମକୁ କୋଅପରେଟ୍ କରିଥିଲେ ଆଉ ଖାଦ୍ୟ ପାନୀୟ ତାଙ୍କର ସୁଚାରୁ ରୂପେ ଭଲ ଥିଲା।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ମିର୍ଜା ଅତାଉର ରହମାନ, ଖୁସମଣ୍ଡଳ ଗୋପୀନାଥପୁର ଗାଁ। ଆଜି ମୁଁ ରେଜୋ ସାର୍ ମୋତେ 2-4 ଦିନ ପୂର୍ବରୁ ବି କହିଥିଲେ କି ଆଜି ଗୋଟାଏ ପ୍ରୋଗ୍ରାମ ଆମେ ଯିବା। ଏଇ ଯେଉଁ ପ୍ରୋଗ୍ରାମରେ ଆସିଲେ, ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ପଚାରିଲେ ପୂର୍ବରୁ ମୋ ବଡ଼ ଭାଇ ରେଜୋ ଭାଇକୁ କି ବର୍ଥଡେ ଘରରେ ଲୋକ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଆସିଲେ, ମୁଁ ବି ଜାଣିନଥିଲି କି ସେଇଟା ସେ ସସ୍ପେନ୍ସରେ ରଖିଥିଲେ। ସେ ତାଙ୍କ ପୁଅର ବର୍ଥଡେ, ସେ ପୁଅ ବର୍ଥଡେକୁ ଇଏ ଛୋଟ ପିଲାମାନଙ୍କ ସାଙ୍ଗରେ ଆସିକି ଯେଉଁ ସେଲିବ୍ରେଟ୍ କରିଲେ ଅନାଥ ଆଶ୍ରମରେ, ଏଇଟା ବହୁତ ଖୁସିର ମୋ ପାଇଁ। ଆଉ ଆମେ ସମସ୍ତେ ଏଠି ଆସିଲୁ, ଗୋଟାଏ ଭଲ ପ୍ରୋଗ୍ରାମ ହେଲା, ଗୋଟାଏ ଭଲ ଆଟମୋସ୍ଫିୟର ମୋତେ ଲାଗିଲା, ବହୁତ ଭଲ ଲାଗିଲା ଆଜ୍ଞା।
ଆଉ ଆମେ ତ ଜାଣୁଛୁ ଆପଣ ସବୁଠାରୁ ପୁଅ, ଆପଣ କ'ଣ କହିବେ ଆଜି ଏ ଯୋଉ ସେଲିବ୍ରେସନ?
ମୋର ହଁ, ଆଜି ଏଇଟା ଗୋଟେ ସରପ୍ରାଇଜ ସେଲିବ୍ରେସନ ଥିଲା ଆମର ରେଜୋ ସାର୍ଙ୍କର। ଆମକୁ ସେ କହିନଥିଲେ କି ତାଙ୍କ ପୁଅର ବାର୍ଥଡେ ଆଜି। ଆମକୁ ମାସେ ପୂର୍ବରୁ କହିଥିଲେ, ମୁଁ ଦିନେ ଡାକିବି, ଆପଣମାନେ ସମସ୍ତେ ଆସିବେ। ମୁଁ ସେଇଠୁ କହିଲି, ହଉ ସାର୍, ଯେବେ ଡାକିବେ ଆମେ ଯିବୁ। ଏମିତି ଆଗରୁ ବି ବହୁତ ସୋସିଆଲ କାମରେ ସେ ଆମକୁ ଡାକନ୍ତି। ବହୁତ ପ୍ରକାର ଆମର ଇନଷ୍ଟିଚ୍ୟୁଟ୍ କରିଛନ୍ତି ସେ, ବହୁତ ପିଲାଙ୍କୁ ଟ୍ରେନିଂ ଦେଇଛନ୍ତି, ସିଲେଇ ଠାରୁ ଆରମ୍ଭ କରିକିରି ମହମବତୀ ତିଆରି କରିବା, ଧୂପକାଠି ଇଏ କରିବା ପାଇଁ ବହୁତ କରିଛନ୍ତି। ଆଉ ମୁଁ ଭାରି ଖୁସି ଲାଗେ ଯେତେବେଳେ ମୋତେ ଡାକନ୍ତି ସେ। ଆଉ ଆଜି ଆମେ ଆସିଥିଲୁ, ଏଠି ଆସିକି ଜାଣିଲୁ ଯେ, ଏଇଠି ଆସିକି ଜାଣିଲୁ ଯେ ତାଙ୍କ ପୁଅଙ୍କର ଆଜି ବାର୍ଥଡେ ଥିଲା। ମୁଁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସାର୍ ଆମର ଏଇଭଳି ଭାବରେ କାମ, ସୋସିଆଲ କାମ କରିଚାଲନ୍ତୁ। ଆମକୁ ବି ଗୋଟେ ନୂଆ ଦିଗ୍ଦର୍ଶନ ସେ ଦେଉଛନ୍ତି। ଆମକୁ ଆଣିକିରି ଏଠି ଠିଆ କରିବା, ଆମେ ତ ସ୍ୱପ୍ନରେ ଭାବିନଥିଲୁ ଆମେ ଏଠିକି ଆସିପାରିବୁ ବୋଲି। ଆମେ ସାର୍ଙ୍କ ସକାଶେ ଆଜି ଏଠିକି ଆସିପାରିଲୁ। ଇଏ ହେଉଛି ସ୍ୱପ୍ନାଶ୍ରମ ବାଳାଶ୍ରମ। ଆସିଥିଲୁ ଏଠିକି, ସବୁ 41 ଜଣ ପିଲା ଏଠି ଅଛନ୍ତି, ଛୋଟ ଛୋଟ ପିଲା। ଆଉ ତାଙ୍କ ସାଙ୍ଗରେ ସମୟ ବିତେଇଲୁ, ସେମାନେ ଗୀତ ଗାଇଲେ, ନାଚିଲେ, ଆମ ସାଙ୍ଗରେ ମିଶିକି କେକ୍ କାଟିଲେ। ଆଉ ବହୁତ ଖୁସି ଲାଗିଲା। ବୋଧେ ଜୀବନରେ ଏଇଟା ମୋର ପ୍ରଥମ ବହୁତ ବଡ଼ ଖୁସି। ମୁଁ ବୋଧେ ଏମିତି ଆଉ କେବେ ଜୀବନରେ ପାଇନି। ଯାନିଯାତ୍ରା ଯାଇଛୁ, ବହୁତ ଫଙ୍କସନ୍ ଯାଇଛୁ, କିନ୍ତୁ ଏ ଖୁସି ଆମକୁ ମିଳିନି ଆଜି ଯେଉଁ ଖୁସି ଆମକୁ ସାର୍ ଆମକୁ ଦେଲେ। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ତାଙ୍କ ପୁଅର ବି ବହୁତ ଆମେ ଉଜ୍ଜଳତର ଭବିଷ୍ୟତ କାମନା କରୁଛୁ। ଏଇଭଳି ଭାବରେ ସେ କରିଚାଲନ୍ତୁ ସମସ୍ତଙ୍କର ସେବା, ଆଉ ଆମକୁ ବି ସାମିଲରେ ରଖିଥାନ୍ତୁ। ଆମେ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଭାତୀ ମହାନ୍ତି, ମୁଁ ନଗସପୁର ଗ୍ରାମର।
ଆଜି ରେଯୋ ସାର୍, ମୀର୍ଜା ସାର୍, ଜ୍ୟୋତ୍ସ୍ନା ଅପା ଅଛନ୍ତି, ଆଜି ସୁଲତାନ ଭାଇଙ୍କର ଯେଉଁ ଜନ୍ମଦିନ ପାଳନ କରାଗଲା ନିଆରା ଢଙ୍ଗରେ, ଆପଣଙ୍କୁ କିଭଳି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ପିଲାମାନଙ୍କ ସହିତ ମିଶିଲୁ, ସେମାନେ ଗୀତ ଗାଇଲେ, ନାଚିଲେ, ସେ ବି ବହୁତ ଭଲ ଲାଗିଲା। ଖୁସିରେ ଖାଇ ପିଇକିନି ଆସିଲୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଅପରାଜିତା ସେଠୀ। ମୁଁ ହେଉଛି ଚାରକର ଜଣେ ମେମ୍ବର। ଆମ ସାର୍ଙ୍କୁ ମୋର ନମସ୍କାର। ଆଜି ଆମେ ଦେଖୁଛେ ସମସ୍ତଙ୍କର ଜନ୍ମଦିନ ଯେଉଁ ହେଉଛି, କିଏ ମାଛ ମାଂସ ଠାରୁ କିଏ କୁଆଡ଼େ ବୁଲିବାକୁ ଯାଉଛନ୍ତି, କିନ୍ତୁ ଆମ ସାର୍ଙ୍କର ଏମିତି ହୃଦୟ, ତାକୁ ଆମେ କହିଲେ ବି କଳ୍ପନା ବି କରିପାରିବାନି। ସାର୍ଙ୍କର ଯେଉଁ ହୃଦୟ, ସିଏ ଆମକୁ ଆଣିକି କେଉଁ ଜାଗାରେ ପହଞ୍ଚେ, ଯେତେ ସୁନା ଗଦାରେ ବସିଲେ ବି ସେ ଆମକୁ ସେଭଳି ମିଳିବନି ଆମେ ଆଜି ଯେତିକି ମିଳୁଛୁ। କାରଣ ସପ୍ନେଶ୍ୱର ବାଳାଶ୍ରମ ଯେଉଁ ପିଲାମାନଙ୍କର ନାଚ ଗୀତ, ଆମେ ପୁରା ମଜିଗଲୁ। ବାପା ମା' ଭୋକ ଶୋଷ କିଛି ବି ରହିଲାନି ଆମର। ଏଭଳିଆ ସୁଯୋଗ ଆମକୁ ସାର୍ ଦେଇଥିବାକୁ ଆମକୁ ବହୁତ ବହୁତ ମାନେ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ ଆମେ। କିନ୍ତୁ ଏଭଳିଆ ଆମେ ଟଙ୍କା ପଇସାରେ ଥିଲେ, ଗାଡ଼ି ମଟର ଥିଲେ ମଧ୍ୟ ଆମେ ଏ ଜାଗାକୁ ଆସିପାରିନଥାନ୍ତୁ। କିନ୍ତୁ ଆଜି ଗୋଟେ ଏଡ଼େ ବଡ଼ ଦିନରେ, ମାନେ ଦିନଟା ହେଇଥିଲା ସାର୍ଙ୍କ ଯୋଗୁରୁ। ଭଗବାନ ସାଙ୍ଗରେ ବି ତୁଳନା କଲେ ବି ତା ବି ଆମେ ଇଏ କରିପାରିବୁନି ସାର୍ଙ୍କୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ବିଷ୍ଣୁପ୍ରିୟା ନାୟକ। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ତ ସବୁବେଳେ ପରିବାର, ମୁଁ ସାର୍ଙ୍କୁ ଆଉ ସୁଲତାନ ଭାଇଙ୍କୁ ଧନ୍ୟବାଦ ଜଣେଇବି, ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
କାହାଣୀର ଅସଲ ଟୁଇଷ୍ଟ ଆପଣ ଦେଖୁଥିବେ। ହଁ, ଫ୍ରେଣ୍ଡସିପ୍ ଲେଟର twist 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 twist. ଆମେ ଆକାଶରେ ଲଙ୍ଗ ଲାଗିଥିଲା।